ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 66ରେ ବହୁତ ବହୁତ ସ୍ୱାଗତ। 65th ଏପିସୋଡରେ ଆମେ ଆଲୋଚନା କଲେ କି କୋଷ୍ଠକାଠିନ୍ୟ ହେବାର କ'ଣ ସବୁ ମୁଖ୍ୟ କାରଣ ରହୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କୋଷ୍ଠକାଠିନ୍ୟ ହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। କୋଷ୍ଠକାଠିନ୍ୟ ହେବା ମାନେ ହେଉଛି ଗୋଟେ ସପ୍ତାହରେ ଯଦି ଆପଣଙ୍କର କେବଳ 2ରୁ 3 ଥର ହିଁ ମଳ ଲାଗୁଛି କିମ୍ବା ଝାଡ଼ା ଲାଗୁଛି, ଯଦି ଏମିତି ସମସ୍ୟା ଆସେ, ତାକୁ କୁହାଯାଏ କୋଷ୍ଠକାଠିନ୍ୟ। ଏହା ସହିତ ଯଦି ଆପଣ ମଳ ବସିଲା ବେଳେ ଯଦି ସେଇଟା ପୁରା ଟାଇଟ୍ ଏବଂ ପୁରା ଶୁଖିଲା ବାହାରୁଛି, ଆପଣଙ୍କୁ ବହୁତ ପ୍ରେସର ଦେବାକୁ ପଡ଼ୁଛି, ପେଟ ବହୁତ ଜୋରେ ଟାଣି ହେଉଛି, ତା ସହିତ ଖାଦ୍ୟ ଭଲ ଭାବରେ ହଜମ ହେଉନି, ଆପଣଙ୍କ ପେଟଟା କ'ଣ କ'ଣ ସାଉଣ୍ଡ ହେଉଛି, ଏହା ସହିତ ଯଦି ଆପଣଙ୍କର ଗ୍ୟାସ୍ କିମ୍ବା ଆପଣଙ୍କର ଯଦି ବାୟୁ ଯାଉନାହିଁ, ତାହେଲେ ଏଇଗୁଡ଼ା ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ଏକ ଲକ୍ଷଣ ହେଇଥାଏ। କେବଳ ଏତିକି ନୁହଁ, ଆପଣଙ୍କ ପେଟ ଯଦି ଫାମ୍ପି ହେଇକି ରହୁଛି କିମ୍ବା ଆପଣଙ୍କର ଯଦି ବାନ୍ତି ଲାଗିଲା ଭଳିଆ ହେଉଛି, ତାହେଲେ ଏଇଗୁଡ଼ା ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ଗୋଟେ ଲକ୍ଷଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏମିତି କିଛି ଲକ୍ଷଣ ଦେଖୁଛନ୍ତି, ତା ସହିତ ଆପଣ କୋଷ୍ଠକାଠିନ୍ୟ କିମ୍ବା ଆପଣଙ୍କର ଠିକ୍ ଭାବରେ ମଳ ଯାଉନାହିଁ, ତାହେଲେ ଜମା ବି ହେଲେ ଡେରି କରିବେ ନାହିଁ, ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଆଲୋଚନା କରିବା କି କୋଷ୍ଠକାଠିନ୍ୟ ନ ହେବା ପାଇଁକି ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଭିଡ଼ିଓସ୍କୁ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମର ହିନ୍ଦୀ ଚ୍ୟାନେଲ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 1ରୁ 8 ପର୍ଯ୍ୟନ୍ତ ଅଲରେଡ଼ି ପବ୍ଲିଶ ହେଇଗଲାଣି, ତାକୁ ଦେଖନ୍ତୁ। ହିନ୍ଦୀ ଚ୍ୟାନେଲର ନାଁ ହେଉଛି ସୁନ୍ଦର ସ୍ୱାସ୍ଥ୍ୟ। ସେଇ ଚ୍ୟାନେଲକୁ ମଧ୍ୟ ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି, ନମସ୍କାର।